Hello guys, welcome or welcome back to my YouTube channel. ତ ଆଜିର ଭିଡ଼ିଓଟା ନା ବହୁତ ଇଣ୍ଟରେଷ୍ଟିଂ ରହିବାକୁ ଯାଉଛି। ମୁଁ ମେ ବି ଆଜି ମାସ ଦେଢ଼ ମାସ ପରେ ବୋଧେ ଆଜି ଭିଡ଼ିଓଟା ବନାଉଛି। ଭିଡ଼ିଓ ବନେଇ ନଥିଲି କାହିଁକିନା ମୁଁ ଟିକେ ମୋ କାମରେ ବ୍ୟସ୍ତ ରହିଯାଇଥିଲି। କେଉଁ କାମରେ ବ୍ୟସ୍ତ ଥିଲି, ମୁଁ ସେଇଟା ଆପଣଙ୍କୁ ପଛରେ ଆଉ ଗୋଟେ ସ୍ପେଶାଲ୍ ଭିଡ଼ିଓ କରିକି କହିବି ଯେ ମୁଁ ଏବେ କ'ଣ ପାଇଁ କେଉଁ କାମ କଲି, ଯେଉଁଥିପାଇଁ ମୁଁ ଟିକେ ବ୍ୟସ୍ତ ଥିଲି, ଭିଡ଼ିଓ ୟୁଟ୍ୟୁବ୍ ବଗେରା ପାଇଁ ଟାଇମ୍ ଦେଇପାରୁନଥିଲି। ତ ଆଜିର ଯେଉଁ ଭିଡ଼ିଓଟା ବନେଇଛି, ଏଇଟା ହେଉଛି ଆମ ଗାଁର ଗୋଟେ ପର୍ବ ପାଇଁ ବନେଇଛି, ଯେଉଁଟାକି ହାଣ୍ଡି ଭଙ୍ଗା ଯାତ। ପଞ୍ଚୁଦୋଳ ଦିନ ଆମ ଗାଁରେ ଗୋଟେ ହାଣ୍ଡି ଭଙ୍ଗା ଯାତ ହୁଏ। ବହୁତ ଇଣ୍ଟରେଷ୍ଟିଂ। ମୋତେ ତ ପିଲାବେଳୁ ବହୁତ ତା ପାଇଁକା ବହୁତ ଭଲ ଲାଗେ। ମୁଁ ବସିଥାଏ ଅନେଇକି କେମିତି ହାଣ୍ଡି ଆସିଲେ ବାଡ଼େଇବି। କିନ୍ତୁ ଏ ବର୍ଷ ତ ମୁଁ ହାଣ୍ଡି ବାଡ଼େଇ ପାରୁନି, କାହିଁକିନା ମୋର ଛୋଟ ଛୋଟ ଭାଇମାନେ ଆସିଛନ୍ତି, ତ ସେମାନେ ସବୁ ବାଡ଼େଇବେ। ତ ଚାଲନ୍ତୁ ଦେଖିବା ଆମ ଗାଁରେ ହାଣ୍ଡି ଭଙ୍ଗା ଯାତ କେମିତି କ'ଣ ସେଲିବ୍ରେସନ୍ ହେଉଛି। ହଁ, ଆଉ ଏଇ ଭିଡ଼ିଓଟାରେ ଆପଣ ଆମ ଗାଁରେ ଯେତେ ସବୁ ଲୋକ ଅଛନ୍ତି ସମସ୍ତିକି ଦେଖିପାରିବେ। ମୁଁ ଆଉ ମୋ ସାନ ଭାଇ ଆସିଛୁ ଆମର ଜଙ୍ଗଲକୁ ଗୋଟେ ଆସିଛୁ ଚୁଲି ଖୋଳିବା ପାଇଁକା। ଚୁଲି ଖୋଳିବାର କାରଣ ହେଇକି ଯେ କାରଣ ଆମ ଗାଁରେ ପଞ୍ଚୁଦୋଳ ଦିନ ଗୋଟେ ଭୋଜିଟେ ହୁଏ, ଯାହା ନାଁ ହେଉଛି ହାଣ୍ଡି ଭଙ୍ଗା ଯାତ। ହାଣ୍ଡି ଭଙ୍ଗା ଯାତ କାହିଁକି ମୁଁ ସେଇଟା କାଲି ଆପଣଙ୍କୁ ସେଇଟା ଭିଡ଼ିଓରେ କହିବି। କିନ୍ତୁ ଆଜି ଆସିଛୁ ଆମେ ଚୁଲି ଖୋଳିବା ପାଇଁକା। ତ ଚାଲନ୍ତୁ ଯିବା ଚୁଲି ଖୋଳିବା ପାଇଁକା। ତ ଏଠି ଆପଣ ଦେଖୁଥିବେ, ମୁଁ ଏ ଜାଗାଟା ପୁରା ସଫା କରିକି ଆଗୁଆ ରଖିଦେଇଛି। ଏଇନେ ଆମର ଚୁଲି ଖୋଳା ଆରମ୍ଭ ହେବ। ବର୍ତ୍ତମାନ ପାଇଁ ସମୟ ହେଇଛି ଦିନ 1:30। ତ ଚାଲନ୍ତୁ ଚୁଲି ଖୋଳିବା, କ'ଣ ହେଉଛି ଆପଣଙ୍କୁ ଆଗକୁ ଆଗକୁ ଭିଡ଼ିଓରେ କହିବି।
ଇଏ ଆମେ ଚୁଲିକୁ କରିଛୁ। କାଲି ଆମର ହାଣ୍ଡି ପକା ଯାତ୍ରାରେ ଏଥିରେ ରୋଷେଇ ହେଇ ଠାକୁରଙ୍କୁ ଦିଆଯିବ।
ହଉ, ତ ଆମର ଫାଇନାଲି ଚୁଲି ଖୋଳା ସରିଗଲା। ଆମେ ବର୍ତ୍ତମାନ ପାଇଁ ଯାଉଛୁ। ଆସିକି ଦିନ ସମୟ 2ଟା ହେଲାଣି। ବହୁତ ଝାଳ ନାଳ ହେଇଗଲେଣି ଦେହ ମୁଣ୍ଡ। ଟିକେ ନାକୁ ଫ୍ୟାନ୍ ପବନ ଖାଇ ଖାଇ ଘରକୁ ଯାଉଛୁ। ଘରକୁ ଗଲେ ଭାତ ଖାଇକି ଶୋଇବୁ। ହଉ ପିଲେ, ଚାଲ ସେଠୁ ଆଣ ଦା ଶାବଳ ଦେ।
Hello friend.
ତ ଆଜି ଫାଇନାଲି ଆସିକି ପହଞ୍ଚି ଯାଇଛି ଆମର ହାଣ୍ଡି ଭଙ୍ଗା ଯାତ୍ରା ଦିନ। ବର୍ତ୍ତମାନ ପାଇଁ 4ଟା ବେଳ ସମୟ ହେଲାଣି। ଆମେ ଯାଉଛୁ, ଆମେ ଭାଇ ଭଉଣୀ ତିନି ଜଣ ଯାକ ଯାଉଛୁ ଆମର ଜଙ୍ଗଲ ଠିକି ହାଣ୍ଡି ଭଙ୍ଗା ଯାତ୍ରା କରିବା ପାଇଁକା। ଆମର ସବୁ ଜିନିଷ ଆଗୁଆ ଯାଇଛି ହେରି। ଏ ଖାଲି ପନିପରିବା ଖାଲି ଯାହା ବାକି ଥିଲା, ସେଇଗୁଡ଼ା ବାସ୍ ଆମେ ନେଇକି ଯାଉଛୁ। ଚାଲନ୍ତୁ ଆଗରେ ଦେଖିବା କ'ଣ କେମିତି ଚାଲିଛି। ତ ଆସ, ଫାଇନାଲି ଆମେ ପହଞ୍ଚି ଯାଇଛେ। ଏଠି ଟିକେ ଦାଦା, ତମର କେତେ ବାଟ ରୋଷେଇବାସ ଗଲାଣି କୁହ।
ତୁ ତୋରି ଭଉଣୀ ଦେଖ ଇଏ କରେ।
ପୁରା ଜଙ୍ଗଲର ଭ୍ୟୁ ଦେଖେଇଦେବା ନା, କେତେ ସୁନ୍ଦର ଜଙ୍ଗଲ।
ନା ନା ନାଇଁ।
ହଉ। ଚାଲ, ଆସ, ଆଡ଼େ ଯିବା ପିଲେ। ଆସ ବାନାନା ସାଙ୍ଗମାନେ ଆସ। ଏ ଦେଖ, ଆମର ନୂଆ ଦିଟା ମେହମାନ ମଧ୍ୟ ଆସିଛନ୍ତି ନା। ବକିଲୁ ବକିଲୁ ବକା ବକିଲୁ। କହୁନା।
ମାଙ୍କ ପାଖରେ ଚୈତ୍ର ମାସରେ।
କାହିଁକି ହେଲେ କ'ଣ ହବ?
ଚୈତ୍ର ମାସରେ ତ ମାଙ୍କର ଯାତ୍ରା, ସେଇ ମାସରେ ହଇ ଆଉ।
ଏ ହୁଲିଆ ବା, ତୁ କହିଲୁ କାଇଁ ହୁଏ?
ଆମର ଚୈତ୍ର ମାସ 5 ଦିନରେ
କେତେ କହିଲ?
ସେ ଦୋଳରେ
ଆରେ ନାଇଁ ରେ, ବାଉଳ
ଭାତ, ଡାଲି, କ୍ଷୀରି, ଖଟା।
ଆ ତମର ଆଜି କ'ଣ କ'ଣ ଆଇଟମ୍ ହଉଛି?
ଭାତ ହଉଛି, ଡାଲି, କ୍ଷୀରି, ଖଟା ଆଉ ଶାଗ, ମୁଗ।
ହଉ, କହ, ହାଣ୍ଡି ଭଙ୍ଗା ଯାତ୍ରା କାଇଁ ହଉଛି କହୁନୁ?
ବର୍ଷକର ଗୋଟେ ପର୍ବ।
ବଡ଼ ପାଟିରେ କହ।
ବର୍ଷକର ଗୋଟେ ପର୍ବ, ହାଣ୍ଡି ଭଙ୍ଗା ଯାତ୍ରା ହଉଛି।
ହାଣ୍ଡି ଭଙ୍ଗା ଯାତ୍ରା କ'ଣ ହୁଏ?
ଭାତ, ଡାଲି, କ୍ଷୀରି, ଖଟା ଆଉ ରୋଷେଇ ସରିଲା ପରେ ହାଣ୍ଡି ନେଇକି ବରଗଛରେ ବାଡ଼ାଉ।
ହଁ ହଁ ହଉ ତାହେଲେ। ରୋଷେଇ କେତେ ବାଟ ଗଲା?
ଆମର ଭାତ ବସିଛି ଏବେ।
ଭାତ ବସେଇଛ, ସରିବଟି ସବୁ ଆସି 5:30 ହେଲେ ବା।
ସରିଯିବ ସବୁ, ଯା। ତମର ସେଠି ଅଛନ୍ତି ଯାହାକୁ ସବୁ ପଚାର।
ସେଠି ଆମର ବୟସରେ ସବୁ ନୂଆ କୁଣିଆ ଆଇଛନ୍ତି, ତାଙ୍କୁ ପଚାରି। ହାଣ୍ଡି ଭଙ୍ଗା ଯାତ୍ରା କାହିଁ ହଉଛି?
ସେଟା
ସେ ରେକର୍ଡିଂ କରୁଛି, ରେକର୍ଡିଂ କରୁଛି।
ରିପୋର୍ଟର ଦିଦି, ଟୁଲ ଝିଅ।
କହୁନା।
ନାଇଁ, ମତେ ସତରେ ପଚାରୁଛି ନା କଣ?
ଆଉ କଣ ମିଛରେ ପଚାରୁଛି?
ମୁଁ ତ ହାଣ୍ଡି ଭଙ୍ଗା ଯାତ୍ରା ବିଷୟରେ କିଛି ଜାଣିନି।
ଆ ଆସିଛ କାଇଁ? ଖାଲି ହାଣ୍ଡି ଭାଙ୍ଗିବ?
ପିଲାଟି ଦିନରୁ।
କୁହ ରଚନା, ରଚନା କୁହ, ପିଲାଟି ଦିନରୁ।
ସେ କଣ ହଉଛି ମୁଁ ଟିକେ ଦେଖିବି। ମାନୁ ସେ ଲୋକ ହସା କଥା କହ।
ସେ ଫଟୋ ଯାହା ଦେଲୁ ମତେ ପଠେଇଦେବି।
କହ କ୍ୟାମେରାରେ।
ମେଡ଼ିସିନଟା ଖାଇଦିଏ, ଖାଇଦେଲେ ତଣ୍ଟିଟା ବସିଯାଇଛି ତ ଭୁସ୍ ଭୁସ୍କି ବାହାରିବ। ଏଣେ କେତେ କ'ଣ ଆଇଟମ୍ କାହାର ହେଇଛି, ଖାଇବି ମୁଁ।
ସମସ୍ତଙ୍କୁ ପଚାରିଲି ହାଣ୍ଡି ଭଙ୍ଗା କାହିଁକି ହୁଏ, କାହା ପାଖରେ ଆନ୍ସର ନାହିଁ। ତମ ପାଖରେ ଏକ୍ସପେକ୍ଟେସନ୍ ଅଛି, ତମେ କହିବ ବୋଲିକା।
ହାଣ୍ଡି
ଏଇଠିକି ଯାଇ କୁହ।
ସେଠିକି କାଇଁ ମୁଁ ଯାଇବି? ମୁଁ କହୁଛି ଶୁଣୁନୁ। ହାଣ୍ଡି କାହିଁକି ବାଡ଼ିଆ ହୁଏ? ସେତେବେଳେ ଅଧିକ ଲେଖା ତାଙ୍କ ସ୍ୱାମୀମାନେ ଖାଉଥିଲେ, ସ୍ତ୍ରୀମାନେ ହାଣ୍ଡି ବାଡ଼େଇକି ଭାଙ୍ଗି ଦେଉଥିଲେ। ସେଇ ସେଥିପାଇଁ ତାଙ୍କ ସ୍ତ୍ରୀମାନେ କରିଥିଲେ ହାଣ୍ଡି ବାଡ଼ିଆ। ଆଉ କିଛି ନାହିଁ।
ସେଥିପାଇଁ ହାଣ୍ଡି ଭଙ୍ଗା ହଉଛି। ତମର କେତେଟା ହାଣ୍ଡି ହେଇଛି?
ଆମର କେତେଟା? ଆମର ଚାରିଟା ହାଣ୍ଡି ହେଇଛି ଆଉ।
ଚାରିଟା ହାଣ୍ଡି ତୁ ବାଡ଼େଇବୁ?
ଚାରିଟା ହାଣ୍ଡିରେ ରୋଷେଇ ହବ। ଆଉ ମାଟି ହାଣ୍ଡି ଗୋଟେ ହେଇଛି, ସେ ହାଣ୍ଡିଟା ମୁଁ ବାଡ଼େଇବି।
ତମର ତିନି ଘର ହଉଛି, ତିନିଟା ହାଣ୍ଡି ହେଇଥିବ।
ତିନି ଘର ହଉଛି ଆମର, ଆମ ହାଣ୍ଡିଟା ମୁଁ ବାଡ଼େଇବି। ଆଉ ଗୁଗୁଲୁ ଘର ଗୁଗୁଲୁ ହାଣ୍ଡିଟା ବାଡ଼େଇବେ। ଆଉ ବଗୁଲା ହାଣ୍ଡିଟା ଖରାପ ଖରାପ କେମିତି ନିଅନ୍ତି? ବଗୁଲା ମାନେ ବଗୁଲା ବାବାର ହାଣ୍ଡିଟା।
ଚାଲ ଚାଲ, ହାଣ୍ଡି ଫୁଟେଇବି, ଚାଲ। ଦେଖିଆ କିଏ ଫାଷ୍ଟ ହଉଛି। ଆରେ ଏତେ ବାଟ। ହେ, ହରି ବୋଲ।
ଯଦି ମୋ ଭିଡ଼ିଓଟା ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ତାହେଲେ ଜାଣିପାରିବେ ଯେ ଆମ ଗାଁରେ ହାଣ୍ଡି ଭଙ୍ଗା ଯାତ୍ରା କେମିତି କ'ଣ ସେଲିବ୍ରେସନ୍ ହେଲା। ଯଦି ଆପଣଙ୍କ ଆଡ଼େ ଯଦି ଏମିତି କିଛି ବି ସେଲିବ୍ରେସନ୍ ହେରିକା ଅଛି ଗାଁ ଗାଁରେ, ଟାଉନ୍ ମାନେ ତ ଏଇଟା କିଛି ବି ନାହିଁ, ଯଦି ଆପଣଙ୍କ ଗାଁରେ ଯଦି ଏସବୁ କିଛି ବି ସେଲିବ୍ରେସନ୍ ଅଛି କି ଏଇ ଟାଇପ୍ର କିଛି ବି ଅଛି, ତ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ସମସ୍ତଙ୍କ ଗାଁରେ ଏସବୁ ନଥାଏ, ତ ଏଇଟା ବହୁତ ୟୁନିକ୍ ଜିନିଷଟା ରହୁଛି। ବହୁତ ମଜା ଲାଗେ, ଘରେ କୁଣିଆ ମଧ୍ୟ ଥାନ୍ତି, ବହୁତ ମଜା ଲାଗେ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଟିକେ ଭଲ ଲାଗେ, ତ ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚିତ ଭାବରେ କରିବେ।